ରାଧେ କୃଷ୍ଣା। ଚୁଡ଼ି ପିନ୍ଧିବାର କିଛି ନିୟମ ଚାଲନ୍ତୁ ଜାଣିବା। ଯେମିତିକା ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି 7 ଦିନରେ 7ଟି ବାର, ସେହି ବାରରୁ ଆପଣ ଯେକୌଣସି ବାରରେ ମଧ୍ୟ ଚୁଡ଼ି ଓହ୍ଲାଇବା ବା ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ଏପରି ବାର ଯଦି ନ ଦେଖି ଆପଣ ଚୁଡ଼ି ପିନ୍ଧୁଛନ୍ତି ବା ଓହ୍ଲାଉଛନ୍ତି, ତାହେଲେ ମନେ ରଖନ୍ତୁ ବହୁତ ଜଲ୍ଦି ବିଧବା ଯୋଗ ଆସିବାର ସମ୍ଭାବନା ହୋଇଥାଏ। ଏହି ଚୁଡ଼ି ପିନ୍ଧିବା ଦ୍ୱାରା ଆଉ ଓହ୍ଲାଇବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇ ସେହି ଘର ଛାଡ଼ି ଅନ୍ୟ ଏକ ଘରକୁ ଗମନ କରିଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଚୁଡ଼ି ପିନ୍ଧାଇବା ଆଉ ଚୁଡ଼ି ପିନ୍ଧିବା ଦ୍ୱାରା ବହୁତ କିଛି ନିୟମକୁ ମାନିବା। ଯେମିତିକା କିଛି ନାରୀ ବା କିଛି ବୋହୂମାନେ ଅଛନ୍ତି, ସେମାନେ ମଙ୍ଗଳବାର ମଧ୍ୟ ଚୁଡ଼ି ପିନ୍ଧୁଛନ୍ତି ଆଉ ଓହ୍ଲାଉଛନ୍ତି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ବାରେ ଆପଣ ଚୁଡ଼ି ପିନ୍ଧିବା ଦ୍ୱାରା ବହୁତ ଭଲ ସମ୍ପତ୍ତି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ କେବେ ବି କୌଣସି ବି କୁଶକ୍ତି ବା କେବେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ, ଯେହେତୁ ଝଗଡ଼ା ମଧ୍ୟ କେବେ ବି ହୋଇପାରିବ ନାହିଁ। ସେଥିପାଇଁ ଆଜି ଆମେ ପ୍ରକୃତ ସତ୍ୟତା ସେ ପୁଣି ଶାସ୍ତ୍ରରୁ ଜାଣିବା ଉଚିତ ଅଟେ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେତେବେଳେ ଗୋଟିଏ କନ୍ୟା ଜନ୍ମିତ ହେଉଛି, ତାହାର କିଛି ନୀତି ନିୟମ ରହିନଥାଉଛି। ଧୀରେ ଧୀରେ ଯେତେବେଳେ ସିଏ ବଡ଼ ହେବାକୁ ଲାଗୁଛି, ସେତେବେଳେ ମଧ୍ୟ ତା'ର କିଛି ବି ନିୟମ ବା କିଛି ନୀତି ନିୟମ ରହିନଥାଉଛି। ଯଦି ସେହି କନ୍ୟାର ବିବାହ ହୋଇଯାଉଛି, ସେତେବେଳେ ତାର ବହୁତ କିଛି ନୀତି ନିୟମକୁ ମାନିବାକୁ ପଡ଼ୁଛି। ଯେମିତିକା ଶାସ୍ତ୍ରରେ ଉଲ୍ଲେଖ ଅଛି, ଗୋଟିଏ ସ୍ତ୍ରୀ ଯଦି ଜାଣିବ ତାହେଲେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବ। ଗୋଟିଏ ସ୍ତ୍ରୀ ଯଦି ଚାହିଁବ ତାହେଲେ ତାଙ୍କର ଅତ୍ୟଧିକ ଧନ ମଧ୍ୟ ଗୋଟିଏ କ୍ଷଣକରେ ସବୁକିଛି ଶୂନ୍ୟ ହୋଇପାରିବ। ସେଥିପାଇଁ ଶାସ୍ତ୍ର ଏ କଥାକୁ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଯେଉଁ ସ୍ଥାନରେ ମା ଲକ୍ଷ୍ମୀ ନାହାନ୍ତି, ସେହି ସ୍ଥାନରେ ଲୋକମାନଙ୍କୁ ଖାଇବାକୁ ଅନ୍ନ ମଧ୍ୟ ମିଳିପାରିବ ନାହିଁ। ବହୁତ ବଡ଼ ରୋଗ, ଦୁଃଖ, କଷ୍ଟ ସବୁକିଛି ମିଳିଥାଏ ଯଦି ମା ଲକ୍ଷ୍ମୀ ନଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଆଉ ମାଆଙ୍କୁ ଆମେ ସେତେବେଳେ ସନ୍ତୁଷ୍ଟ କରିପାରିବା ଯେତେବେଳେ ତାଙ୍କର ନୀତି ନିୟମକୁ ଆମେ ନିଷ୍ଠାର ସହିତ ପାଳନ କରିବା, ନିଷ୍ଠାର ସହିତ ଆମେ ପୂଜା ଆରାଧନା କରିବା। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏ ବିଷୟରେ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଚାଲନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଥିବା କିଛି ତଥ୍ୟ ଜାଣିବା, ଯାହା ଚୁଡ଼ି ସେଦିନରେ ଆପଣ କାଢ଼ିବା ଅନୁଚିତ ଅଟେ ଆଉ ନୂଆ ଚୁଡ଼ି ପିନ୍ଧିବା ମଧ୍ୟ ଅନୁଚିତ ଅଟେ। ଏହା ଶାସ୍ତ୍ର ଆମକୁ ବାରଣ କରିଛନ୍ତି। ଏ ବିଷୟରେ ପ୍ରତ୍ୟେକ ସ୍ତ୍ରୀ ଲୋକ ମନେ ରଖିବା ଉଚିତ ଅଟେ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଆମର 7ଟି ବାର ରହିଛି। ଏହି 7 ବାରରେ ଆମେ ଯେକୌଣସି ବାରରେ ମଧ୍ୟ ଚୁଡ଼ି ପିନ୍ଧିବା ଆଉ ଚୁଡ଼ି ଓହ୍ଲାଇବା ଅନୁଚିତ ଅଟେ। ଏହି ନିୟମ ପ୍ରତ୍ୟେକ ସ୍ତ୍ରୀ ଲୋକ ମାନିବା ଉଚିତ ଅଟେ। ଚାଲନ୍ତୁ ଜାଣିବା କେଉଁ କେଉଁ ବାରରେ ଆପଣ ଚୁଡ଼ି ଓହ୍ଲାଇବେ ନାହିଁ, ତାହା ପ୍ରତ୍ୟେକ ସ୍ତ୍ରୀ ଲୋକ ମନେ ରଖିବେ। କେବେ ବି ସୁଦ୍ଧା ଆପଣ ମଙ୍ଗଳବାର ଦିନରେ ଚୁଡ଼ି ଓହ୍ଲାନ୍ତୁ ନାହିଁ କି ଚୁଡ଼ି ଓହ୍ଲାଇକି ପୁନର୍ବାର ପିନ୍ଧନ୍ତୁ ନାହିଁ। କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ମଙ୍ଗଳବାର ନିଜର ପୁରୁଣା ଚୁଡ଼ିକୁ ଓହ୍ଲାଇ ଏକ ନୂତନ ଚୁଡ଼ି ପରିଧାନ କରୁଛନ୍ତି। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ ବିପଦ ମଧ୍ୟ ନିଜ ଘରକୁ ମାଡ଼ି ଆସିଥାଏ। ସେଥିପାଇଁ ମଙ୍ଗଳବାର ଦିନ ଆପଣ ଚୁଡ଼ି ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ କି ଓହ୍ଲାନ୍ତୁ ନାହିଁ। ଚୁଡ଼ି ଯଦି ଆପଣଙ୍କର ଫାଟି ଯାଇଛି ବା ଭାଙ୍ଗି ଯାଇଛି, ତା ମଧ୍ୟ ସେହି ଚୁଡ଼ିକୁ ଆପଣ ପିନ୍ଧନ୍ତୁ ନାହିଁ। ତାକୁ କାଢ଼ି ଅଲଗା ଜାଗାରେ ରଖିଦିଅନ୍ତୁ ଆଉ ଗୋଟିଏ ସୁନ୍ଦର ଭଲ ଚୁଡ଼ି ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ଶନିବାର। ଶନିବାର ଭୁଲରେ ମଧ୍ୟ ଆପଣ ଚୁଡ଼ି କାଢ଼ନ୍ତୁ ନାହିଁ କି ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏହା କରିବା ଦ୍ୱାରା ଶନି ଦଶା ମଧ୍ୟ ପଡ଼ିଥାଏ। ସେଥିପାଇଁ ଶନିବାର ଦିନ ଭୁଲରେ ସୁଦ୍ଧା ଆପଣ ନିଜ ହସ୍ତରୁ ଚୁଡ଼ି କାଢ଼ନ୍ତୁ ନାହିଁ କି ପୁନର୍ବାର ନୂତନ ଚୁଡ଼ି ପରିଧାନ କରି ପିନ୍ଧନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟିଛି ଆଉ ସେହି ମୃତ ଶରୀରକୁ ଯଦି କୌଣସି ନାରୀ ସ୍ପର୍ଶ କରିଛନ୍ତି, ତାହେଲେ ସେହି 10 ଦିନ ଭିତରେ ଆପଣ ସେହି ଚୁଡ଼ିକି କାଢ଼ନ୍ତୁ ନାହିଁ ବା ପୁନର୍ବାର ସେହି ଚୁଡ଼ିକୁ ପିନ୍ଧନ୍ତୁ ନାହିଁ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଯେହେତୁ ଯେକୌଣସି ମନୁଷ୍ୟ ଯଦି ଗୋଟେ ମୃତ ଶରୀରକୁ ସ୍ପର୍ଶ କରିଛି ଆଉ ତାକୁ ସେହି ଶରୀରକୁ ଦାହ କରାଯାଉଛି, ସେତେବେଳେ ମନେ ରଖନ୍ତୁ, ଆପଣଙ୍କର ଶରୀରରେ ଯାହା ବି କିଛି ଜିନିଷ ଅଛି, ଯେମିତିକା ବସ୍ତ୍ର, ଯେମିତିକା ଚୁଡ଼ି, ଏସବୁ ଜିନିଷ ଆମର ଅଛୁଆଁ ହୋଇଯାଉଛି ଆଉ ଏସବୁ ଅପବିତ୍ର ହୋଇଯାଉଛି, ଶରୀର ମଧ୍ୟ ଅପବିତ୍ର ହେଉଛି। ଯେମିତି ଗରୁଡ଼ ପୁରାଣ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା ଶରୀର ପୁଣି ଥରେ ପବିତ୍ର ହୋଇସାରୁଛି। ସେଥିପାଇଁ ତ ପ୍ରତ୍ୟେକ ଘରେ ଯଦି କିଛି ଘରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟୁଛି, ତାହେଲେ ସେହି ଘର ଲୋକ ଗରୁଡ଼ ପୁରାଣ ନିଶ୍ଚିତ ଭାବରେ ପଢ଼ନ୍ତି। କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଶୁଣି ସାରିଲା ପରେ ସେମାନେ ତାଙ୍କ ଶରୀର ପବିତ୍ର ହୋଇଥାଏ। ସେଥିପାଇଁ ତ ପ୍ରତ୍ୟେକ ଘରେ ଘରେ ଗରୁଡ଼ ପୁରାଣ ନିଶ୍ଚିତ ଭାବରେ ଅଛି ଆଉ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏ ବିଷୟରେ ପଢ଼ନ୍ତି। ସେଥିପାଇଁ ମୃତ ଶରୀରକୁ ସ୍ପର୍ଶ କରୁଥିବା ସ୍ତ୍ରୀ ଲୋକମାନେ କେବେ ବି ଚୁଡ଼ିକୁ ଓହ୍ଲାନ୍ତୁ ନାହିଁ କି ନୂତନ ଚୁଡ଼ି ସେହି 10 ଦିନ ଭିତରେ ପିନ୍ଧନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଆହୁରି କିଛି ନୂଆ କଥା। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ଏହି ବାରରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନୀତି ନିୟମ ମାନୁଛନ୍ତି। ଯେମିତିକା ଗୁରୁବାର ଦିନ ନିଜ ଘର ଦ୍ୱାରକୁ କଦାଚିତ ସଫା କରନ୍ତି ନାହିଁ, ତା ପୂର୍ବଦିନ ହିଁ ସଫା କରିଥାନ୍ତି। ଗୁରୁବାର ଦିନ ପିଆଜ ରସୁଣ ବା ଆମିଷ ଜାତୀୟ ଖାଦ୍ୟକୁ ମଧ୍ୟ ସେବନ କରିନଥାନ୍ତି। ଏହି ଦିନ ଆମେ କଦାପି ଅନ୍ୟ ମନରେ ଦୁଃଖ କଷ୍ଟ ମଧ୍ୟ ଦିଅନ୍ତି ନାହିଁ। ଏହି ସବୁ ନିୟମକୁ ନୀତି ନିୟମ ଅନୁଷ୍ଠାନରେ ପାଳନ କରିଥାନ୍ତି, କାହିଁକି ନା ମା ଲକ୍ଷ୍ମୀଙ୍କର ବାର। ଏହି ବାର ଦିନ ଆପଣମାନଙ୍କୁ ମନେ ରଖିବା ଉଚିତ କି ଆପଣଙ୍କ ହସ୍ତରେ ଥିବା ଯେଉଁ ପୁରୁଣା ଚୁଡ଼ିକୁ ଭୁଲରେ ମଧ୍ୟ ସେଦିନ କାଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ତା ଆପଣ ଯଦି ଚାହିଁବେ, ତା ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ଆପଣ ଚୁଡ଼ିକୁ ଓହ୍ଲାଇ ପାରିବେ ଆଉ ପିନ୍ଧି ମଧ୍ୟ ପାରିବେ, କିନ୍ତୁ ଆପଣ ଗୁରୁବାର ଦିନ ଚୁଡ଼ି ଓହ୍ଲାନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ହସ୍ତରେ ଚୁଡ଼ି କମ୍ ଅଛି ଆଉ ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ ଆପଣ ନୂତନ ଚୁଡ଼ି ପିନ୍ଧିପାରିବେ। ତାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବେ। ସେଥିପାଇଁ ଆପଣ ଗୁରୁବାର ଦିନ ନିଶ୍ଚିତ ଭାବରେ ଚୁଡ଼ି ପିନ୍ଧନ୍ତୁ, ନୂତନ ଚୁଡ଼ି ପିନ୍ଧନ୍ତୁ, କିନ୍ତୁ ଭୁଲରେ ମଧ୍ୟ ନିଜ ହସ୍ତରୁ ପୁରୁଣା ଚୁଡ଼ି ଭୁଲରେ ମଧ୍ୟ କାଢ଼ନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ ଆଉ ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଆପଣମାନେ ମନେ ରଖନ୍ତୁ କି ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କିଛି ନା କିଛି ଚୁଡ଼ି ପରିଧାନ କରୁଛନ୍ତି ବା ପିନ୍ଧୁଛନ୍ତି। କିଛି ସ୍ତ୍ରୀ ଲୋକମାନେ ଯଦି ଆପଣଙ୍କୁ ଶଙ୍ଖାର ଚୁଡ଼ି ମାଗୁଛନ୍ତି, ତାହେଲେ ଆପଣ ଭୁଲରେ ମଧ୍ୟ ନିଜ ହସ୍ତରୁ ଚୁଡ଼ି କାଢ଼ି ସେହି ମହିଳାକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଆଉ ଆପଣ ଯଦି ସେହି ମହିଳାକୁ ଦେବା ପାଇଁ ଚାହୁଁଛନ୍ତି ଚୁଡ଼ି, ତାହେଲେ କୌଣସି ବା କୌଣସି ଜାଗାରୁ ଯଦି କିଛି ଚୁଡ଼ି ଆଣନ୍ତୁ ଆଉ ତାକୁ ଦିଅନ୍ତୁ, କିନ୍ତୁ ନିଜ ହସ୍ତରୁ କାଢ଼ି ଚୁଡ଼ି ତାଙ୍କୁ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ତାଦ୍ୱାରା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏ ବିଷୟରେ ଜାଣିପାରିବେ। ସୋମବାର ଦିନ ଚୁଡ଼ି ପିନ୍ଧିବା ଅତ୍ୟଧିକ ଶୁଭ ହୋଇଥାଏ। ମଙ୍ଗଳବାର ଦିନ ପିନ୍ଧନ୍ତୁ ନାହିଁ କି ଓହ୍ଲାନ୍ତୁ ନାହିଁ। ବୁଧବାର ଦିନ ଆପଣ ଓହ୍ଲାଇ ପାରିବେ, ପୁନର୍ବାର ପିନ୍ଧିପାରିବେ। ଏହାକୁ ମନେ ରଖନ୍ତୁ। ଅମାବାସ୍ୟା ସଂକ୍ରାନ୍ତି ଦିନ ମଧ୍ୟ ଚୁଡ଼ି ଓହ୍ଲାଇବା ଅନୁଚିତ ଅଟେ। ସଂକ୍ରାନ୍ତି ଦିନ ଆପଣ ଚୁଡ଼ି ପିନ୍ଧିପାରିବେ, ଅମାବାସ୍ୟା ଦିନ ଚୁଡ଼ି ଓହ୍ଲାନ୍ତୁ ନାହିଁ କି ପିନ୍ଧନ୍ତୁ ନାହିଁ। ଆପଣମାନେ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଏହି ସବୁ ବିଷୟରେ ମନେ ରଖିବା ଦ୍ୱାରା କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ସେଥିପାଇଁ ଆପଣମାନେ ଏସବୁ କଥାକୁ ମନେ ରଖନ୍ତୁ। ଏବେ ମନେ ରଖନ୍ତୁ କି ଯେଉଁ ପୁରୁଣା ଚୁଡ଼ି, ଆପଣଙ୍କ ଚୁଡ଼ି ଯଦି ପୁରୁଣା ହେଇଯାଉଛି ବା ଭାଙ୍ଗି ଯାଉଛି, ସେହି ଚୁଡ଼ିକୁ ଆପଣ ଏଣେ ତେଣେ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ। ସେହି ଚୁଡ଼ିକୁ ଏକତ୍ର କରି ରଖନ୍ତୁ ଆଉ ତାକୁ ପାଣିରେ ଫିଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ କି ବିଧବା ଯୋଗ ମଧ୍ୟ ଆସିନଥାଏ। ସେଥିପାଇଁ ଆପଣଙ୍କୁ ନୀତି ନିୟମରେ ଏହି ଚୁଡ଼ିକୁ ନିଶ୍ଚିତ ଭାବରେ ପିନ୍ଧନ୍ତୁ ଆଉ ମନେ ମଧ୍ୟ ରଖନ୍ତୁ। ଚୁଡ଼ି ଯେତେବେଳେ ଆପଣ ପିନ୍ଧୁଛନ୍ତି, ସର୍ବଦା ପୂର୍ବ ଦିଗକୁ ମୁଖ କରି ଚୁଡ଼ି ପିନ୍ଧନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାକୁ ମନେ ରଖନ୍ତୁ। ଏହା ମନେ ରଖିବା ଦ୍ୱାରା ବହୁତ ବଡ଼ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ।
କାହିଁକିନା ସ୍ୱାମୀ ସ୍ତ୍ରୀଙ୍କର ଦୁହିଁଙ୍କର ମଙ୍ଗଳ କାମନା କରିବା ପାଇଁ ଭଗବାନ ଶ୍ରୀ ହରି ଆଉ ମା ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ ଆଉ ଶିବ ପାର୍ବତୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ସର୍ବଦା ପୂର୍ବ ଦିଗକୁ ମୁଖ କରି ଚୁଡ଼ି ପିନ୍ଧନ୍ତୁ। ଗୋଟିଏ ହାତ ବା ଦୁଇଟି ହାତରେ ସମାନ ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ସମାନ ଚୁଡ଼ି କେବେ ବି ନ ପିନ୍ଧନ୍ତୁ। ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଏକ ହସ୍ତରେ ଅଧିକ ଚୁଡ଼ି ବା କମ୍ ଚୁଡ଼ି, ଅନ୍ୟ ଏକ ହସ୍ତରେ ଚୁଡ଼ି ସମାନ ପିନ୍ଧିପାରିବେ, କିନ୍ତୁ ଦୁଇଟି ଯାକ ହସ୍ତ ସମାନ ଭାଗରେ ଚୁଡ଼ି ପିନ୍ଧିବା ଅନୁଚିତ ଅଟେ। ଏହାକୁ ମନେ ରଖନ୍ତୁ। କୌଣସି ପର୍ବପର୍ବାଣୀ ଦିନ ହାତରୁ ଚୁଡ଼ି ଓହ୍ଲାଇବା ଅନୁଚିତ ଅଟେ। ସେଦିନ ଆପଣ ବିଭିନ୍ନ ପ୍ରକାର ଚୁଡ଼ିକୁ ପରିଧାନ କରିପାରିବେ, କିନ୍ତୁ କୌଣସି ଚୁଡ଼ିକୁ ନିଜ ହସ୍ତରୁ ପର୍ବପର୍ବାଣୀ ଦିନ କାଢ଼ିବା ଦ୍ୱାରା ଅନୁଚିତ ହୋଇଥାଏ ଆଉ ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏ କଥାକୁ ମନେ ରଖନ୍ତୁ। ଏ ବିଷୟରେ ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ନାରୀମାନେ ଏ କଥା ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ହସ୍ତରେ ପିନ୍ଧାଯାଇଥିବା ଚୁଡ଼ିକୁ ଯଦି ଅନ୍ୟ କୌଣସି ପାଦରେ ବା ଗୋଡ଼ରେ ଯଦି ଲାଗିଯାଉଛି, ନହେଲେ ଯେକୌଣସି ନାରୀ ଯଦି ପିନ୍ଧିଛନ୍ତି, ତାଙ୍କର ଯଦି ଅଜାଣତରେ ପାଦରେ ମଧ୍ୟ ଲାଗିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ସେହି ଚୁଡ଼ିକୁ ଆପଣ ଗୋଟିଏ ଥର ମାତ୍ର ପ୍ରଣାମ କରିଦିଅନ୍ତୁ। ଏହା କରିବା ଦ୍ୱାରା କୌଣସି ଅମଙ୍ଗଳ ହୋଇନଥାଏ। ଚୁଡ଼ିକୁ ସର୍ବଦା ମାନ୍ୟତା ଦିଆଯାଉଛି କି ଯେକୌଣସି ନାରୀ ଯଦି ଭଗବାନଙ୍କୁ ସୁମରଣ କରି ଯଦି ଚୁଡ଼ି ପିନ୍ଧିଥାନ୍ତି, ତାହେଲେ କେବେ ବି ଦୁର୍ଘଟଣା ଆସିନଥାଏ। ଏହି ଶାସ୍ତ୍ର କଥା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।